ପାରାଦୀପ ମହାନଦୀ ମୁହାଣରେ ଭାସି ଯାଉଥିବା ଯୁବକକୁ ବଞ୍ଚାଇ ଦେବଦୂତ ପାଲଟିଥିବା ମେରାଇନ୍ ପୋଲିସକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସ୍ରୋତ ଛୁଟୁଥିବା ବେଳେ ଉଦ୍ଧାର ହୋଇଥିବା ଯୁବକର ନିରାପଦ ଆଶ୍ରୟ ପ୍ରଦାନ କରିଛନ୍ତି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହାମୟୀ ଆଚାର୍ଯ୍ୟ। ଗତକାଲି ଯେଉଁଭଳି ମେରାଇନ୍ ପୋଲିସ ଜୀବନକୁ ବାଜି ଲଗାଇ ଘଣ୍ଟା ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରି ଯୁବକକୁ ଉଦ୍ଧାର କରିଥିଲେ, ତାହା ଗଣମାଧ୍ୟମରେ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଯୁବକ ଜଣକ ଉଦ୍ଧାର ହେବା ପରେ ତାର ଚିକିତ୍ସା ପରେ ଯୁବକ ଜଣକ ସୁସ୍ଥ ହୋଇଥିଲେ ମଧ୍ୟ ଉକ୍ତ ଯୁବକ ଜଣକ ମାନସିକ ଭିନ୍ନକ୍ଷମ ବୋଲି ଜଣାପଡ଼ିଥିଲା, ଯାହାକୁ ନେଇ ମେରାଇନ୍ ପୋଲିସ ଚିନ୍ତାରେ ପଡ଼ିବା ସହିତ ଜଗତସିଂହପୁର ଜିଲ୍ଲାର ଜନଶୁଣା ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ସହିତ ଯୋଗାଯୋଗ କରିଥିଲେ। ସ୍ନେହମୟୀ ପାରାଦୀପ ନେହେରୁ ବଙ୍ଗଳା ମେରାଇନ୍ ପୋଲିସ ଷ୍ଟେସନରେ ପହଞ୍ଚିବା ସହିତ ମେରାଇନ୍ ପୋଲିସ ଓ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଦସ୍ୟ ଓ ସଭାପତି ଶ୍ରୀକାନ୍ତ ପରିଡ଼ାଙ୍କ ଉପସ୍ଥିତିରେ ଉକ୍ତ ଯୁବକକୁ ନିଜ ହେଫାଜତକୁ ନେବା ସହିତ ଉକ୍ତ ଯୁବକର କିପରି ଭଲ ଚିକିତ୍ସା ଯୋଗାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ଏନେଇ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ମେରାଇନ୍ ଥାନା ଅଧିକାରୀ ସ୍ନେହମୟୀଙ୍କ ସହଯୋଗରେ ଉକ୍ତ ଯୁବକକୁ ପ୍ରଥମେ ଜଗତସିଂହପୁର, ପରେ ପୁରୀ ଜିଲ୍ଲା କଣାସଠାରେ ଥିବା ନୀଳାଚଳ ସେବା ସଂସ୍ଥାଙ୍କୁ ପଠାଇବାକୁ ନେଇ ପ୍ରକାଶ କରିବା ସହିତ ସ୍ନେହମୟୀଙ୍କ କାର୍ଯ୍ୟକୁ ମେରାଇନ୍ ପୋଲିସ ଓ ଉପସ୍ଥିତ ବ୍ୟକ୍ତିବିଶେଷ ସାଧୁବାଦ ଜଣାଇଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ୍। ସକାଳୁ ମୋତେ ମେରାଇନ୍ ଥାନାର IIC sir phone କରିଥିଲେ ଯେ ଏମିତି ଗୋଟେ ପିଲାକୁ ଆମେ ଆଜି ଉଦ୍ଧାର କରିଛୁ, ସମୁଦ୍ର ଭିତରୁ ସେ ଭାସି ଯାଉଥିଲା, ଆଉ ମ୍ୟାଡ଼ାମ୍ ସେ ଟିକେ ମେଣ୍ଟାଲ ରିଟାର୍ଡ଼ ଅଛି, ତାକୁ ଟିକେ କେମିତି କେଉଁଠି ଥଇଥାନ କରିହେବ ସାର୍ ପଚାରିଥିଲେ। ଆଉ ସାର୍ଙ୍କର ଭରସା ଏବଂ ଅନ୍ୟମାନଙ୍କର ରେଫରେନ୍ସରେ ସାର୍ ଯେତେବେଳେ ଜାଣିଲେ ବ୍ୟାସ ଫାଉଣ୍ଡେସନ୍ ଏମିତି ଲୋକମାନଙ୍କୁ ଉଦ୍ଧାର କରୁଛି, ଥଇଥାନ କରୁଛି, ମୁଁ ଭଗବାନଙ୍କ ପାଖରେ ଧନ୍ୟବାଦ ଜଣାଉଛି, ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆଉ ଯେ ଏଇ ବ୍ୟାସ ଫାଉଣ୍ଡେସନ୍ ଏଇମାନଙ୍କ ଭଳି ଲୋକମାନଙ୍କ ପାଇଁକି ସାହାରା ସାଜିଛି, ଏଥିପାଇଁକି ମୁଁ ଆଉଥରେ ଭଗବାନଙ୍କୁ କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି। ଆଉ ମୁଁ ସାର୍ଙ୍କର ଏବଂ ଅନ୍ୟମାନଙ୍କର, ମୋ ଭାଇମାନଙ୍କର ଯେଉଁ ଭରସା ବିଶ୍ୱାସ ଅଛି ଯେ ବ୍ୟାସ ଫାଉଣ୍ଡେସନ୍ ଏମାନଙ୍କୁ ରେସ୍କ୍ୟୁ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କର ଖାଇବା, ରହିବା, ଟ୍ରିଟମେଣ୍ଟ ହେବାର ବ୍ୟବସ୍ଥା କରିବା ସହିତ ତାଙ୍କ ପରିବାରକୁ ଫେରାଇବାରେ ଯେଉଁ ପ୍ରୟାସ କରୁଛି, ସେଥିପାଇଁକି ମୁଁ ବହୁତ ଖୁସି ଅଛି। ଆଜି ମୋ ଉପରେ ସମସ୍ତଙ୍କର ଭରସାକୁ ନେଇକି ମୁଁ ବହୁତ ଖୁସି ଅଛି। ଆଜି କହନ୍ତି ରଖେ ହରି ତ ମାରେ କିଏ। ମୁଁ ଏଇଠି ସାର୍ଙ୍କ ପାଖରୁ ଶୁଣୁଥିଲି, ସେ ଯେଉଁଭଳି ଭାବରେ ଯେତେ ଗଭୀର ସମୁଦ୍ରରୁ ନିଜକୁ ଯୁଦ୍ଧ କରିକି ସେ ଉଦ୍ଧାର ହେଇଛି ଏବଂ ତା ନିଜ ଜୀବନକୁ ବଞ୍ଚେଇବାରେ ସକ୍ଷମ ହେଇଛି। ଆଉ ସାର୍ମାନଙ୍କୁ ମଧ୍ୟ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସାଙ୍ଗେ ସାଙ୍ଗେ ଆପଣମାନେ କହୁଥିଲେ ଦେବଦୂତ, ପ୍ରକୃତରେ ଆମର ପୋଲିସ ପ୍ରଶାସନ ଦେବଦୂତ ସାଜିକି ତାକୁ ଆଜି ଉଦ୍ଧାର କରିଛନ୍ତି। ମୁଁ ସବୁ ଥାନା ଷ୍ଟାଫ୍ମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି, ଯାହା ହଉ ଗୋଟେ ପିଲାର ଜୀବନକୁ ବଞ୍ଚେଇ ପାରୁଛନ୍ତି। ଆଉ ବାକି ରହିଲା ମୋ କଥା, ମୁଁ ନିଶ୍ଚିତ ଭାବରେ ତାକୁ ଚେଷ୍ଟା କରିବି ସେ କେମିତି ତାର ସୁସ୍ଥ ହେଉ, ତାର ସମସ୍ତ କଥା ମନେ ପଡ଼ୁ, ସେ ତା ପରିବାରକୁ ଫେରିପାରୁ। ଜୟ।
ମୁଁ ସରୋଜକାନ୍ତ ସାମଲ, IIC ପାରାଦୀପ ମେରାଇନ୍ PS। ସେ ପିଲାକୁ ରେସ୍କ୍ୟୁ ପରେ ଆମେ ତାକୁ ମେଡ଼ିକାଲ ବି ଇଏ କରାଇଥିଲୁ, ଟ୍ରିଟମେଣ୍ଟ କରାଇଥିଲୁ। ପିଲା ବର୍ତ୍ତମାନ ଠିକ୍ ଅଛି, ସୁସ୍ଥ ଅଛି। କିନ୍ତୁ ସେ ତା'ର ନାଁ, ଆଡ୍ରେସ୍ ଏଇଟା ସବୁ କିଛି କହିପାରୁନି। ତେଣୁ ତା'ର ମାଇଣ୍ଡ ଅନସାଉଣ୍ଡ ଅଛି, ସିଏ ସେତେଟା ଠିକ୍ ସେ କହିପାରୁନି। ତେଣୁ ଆମେ ବ୍ୟାସ ଫାଉଣ୍ଡେସନର ସ୍ନେହମୟୀ ମ୍ୟାଡ଼ାମକୁ କଣ୍ଟାକ୍ଟ କରିଥିଲୁ, ସିଏ ଆସିଛନ୍ତି। ତାଙ୍କ ଇଏ ଅନୁସାରେ ପିଲାଙ୍କୁ ସେଠି ହ୍ୟାଣ୍ଡ ଓଭର କରାଯିବ, ରଖାଯିବ। ତାପରେ ତା'ର ଆଇଡେଣ୍ଟିଫିକେସନ୍ ଯଦି କିଛି ମିଳେ, ସେଠୁ ଆଣି ତାକୁ ପ୍ରପର୍ ତା'ର ଫ୍ୟାମିଲି ସହିତ ତାକୁ ଛଡ଼ାଇ ଦିଆଯିବ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ନାଇଁ, ମୁଁ ପ୍ରଥମ କରିକି ଧନ୍ୟବାଦ ଦେବାକୁ ଚାହିଁବି ମେରାଇନ୍ ପୋଲିସର ଆମର IIC ସାର୍ଙ୍କୁ ବା ତାଙ୍କର ଟିମ୍କୁ, ଯେ ଯେଉଁ ଜାଗାରୁ ତାକୁ ଉଦ୍ଧାର କରାଯାଇଛି, ସେଇ ଜାଗାରୁ ଆଜି ପର୍ଯ୍ୟନ୍ତ କେହି ଉଦ୍ଧାର ହେଇନାହାନ୍ତି। ସେ ରିଭର ମାଉଥରେ ଏବେ ବନ୍ୟା ପାଣି ପଡ଼ିଛି। ବନ୍ୟା ପାଣି ସମୟରେ ସେଠି ଏତେ କରେଣ୍ଟ ଅଛି ଯେ ସେଇ ଜାଗାରୁ ଭଲ ପହଁରାଳି, ଯେଉଁମାନେ ଭଲ ପହଁରନ୍ତି, ସେମାନେ ସେ ଜାଗାରୁ ଉଦ୍ଧାର ହେଇପାରିବେନି। ଆଉ ଅବଭିୟସଲି ଆମ ମେରାଇନ୍ ପୋଲିସକୁ ମୁଁ ଧନ୍ୟବାଦ ଦେବି, ପ୍ଲସ୍ ପ୍ରଭୁ ଜଗନ୍ନାଥକୁ ଏତିକି ମାନେ ଧନ୍ୟବାଦ ଦେବି ଯେ ସେ ପ୍ରଭୁଙ୍କ ଦୟାରୁ ହିଁ ସେ ବଞ୍ଚିପାରିଛି ଆଜି। ଆଉ ସେଥିପାଇଁକି ସେ ତାକୁ ଆମେ ଉଦ୍ଧାର କରିପାରିଲେ ବା ତାକୁ ମେରାଇନ୍ ପୋଲିସ ଉଦ୍ଧାର କରିକି ଆଣିଲା। ଏବେ ସେ ଯାହା ଲାଗୁଛି କି ସେ ମାନସିକ ସ୍ତରରେ ଭିନ୍ନକ୍ଷମ ଅଛି। ତ ଆମର ବ୍ୟାସ ଫାଉଣ୍ଡେସନର ମ୍ୟାଡ଼ାମଙ୍କ ସାଙ୍ଗେ ବି ଆମେ କଥାବାର୍ତ୍ତା ହେଉଥିଲୁ। ଖାଲି ଏଇ ପିଲାଟି ନୁହଁ, ଆଗରୁ ସେ ଆମର ଏଇ ହାର୍ବରରୁ ବା ଏଇ ନେହେରୁ ବଙ୍ଗଳାରୁ ପାଖାପାଖି 6-7 ଜଣ ଲୋକଙ୍କୁ ନେଇଛନ୍ତି, ଯେଉଁମାନେ ଏବେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଜି ଆମର ଗୋଟେ ଟିମ୍ ଯାଇଥିଲା, ଏଇ ମାଉସୀ ହେରିକା, ଯେଉଁମାନେ ନେହେରୁ ବଙ୍ଗଳାରେ ଯେଉଁ ଆମର କ୍ୟାଣ୍ଟିନ୍ କରିଥିଲେ, ସେ ମାଉସୀ ହେରିକା ଆଜି 5-6 ଜଣ ଯାଇଛନ୍ତି ଭେଟିବା ପାଇଁକି। ସେ ନୀଳଚକ୍ର ଫାଉଣ୍ଡେସନ କରିକି ପୁରୀରେ,
ନୀଳାଚଳ ସେବା।
ନୀଳାଚଳ ସେବା ଫାଉଣ୍ଡେସନକୁ ଯାଇଛନ୍ତି 5 ଜଣ।
ସେ ଆଜି ଯାଇକି ଯେଉଁମାନେ ଏଇଠୁ ନେଇଥିଲେ ନେହେରୁ ବଙ୍ଗଳାରୁ ଆଗରୁ, ସେମାନଙ୍କ ସାଙ୍ଗରେ ବି ଭେଟ କରିଥିଲେ। ସେମାନେ ବହୁତ ଭଲରେ ବି ଅଛନ୍ତି। ଆଉ ମୁଁ ବ୍ୟାସ ଫାଉଣ୍ଡେସନର ମ୍ୟାଡ଼ାମକୁ ବି ବହୁତ ଧନ୍ୟବାଦ ଦେବି, ସ୍ନେହମୟୀ ଅପାଙ୍କୁ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସିଏ ଏଇ ପ୍ରକାର ସେବା କରୁଛନ୍ତି। ଏଇଟା ଭଗବାନଙ୍କର ଆଶୀର୍ବାଦ। ଏ ଭଗବାନଙ୍କ ଆଶୀର୍ବାଦ ନଥିଲେ ଏମିତି କାମ କିଏ କରିପାରିବେନି। ଆଉ ଶେଷରେ ମୁଁ ଏହା କହିବି ଯେ ମେରାଇନ୍ ପୋଲିସ ତାର ଡ୍ୟୁଟି ଠିକ୍ସେ ନିଭେଇଥିବାରୁ ବା ଏଇ ସମୟରେ ଏଇ ଜାଗାରୁ ତାକୁ ଉଦ୍ଧାର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନା, ନିଶ୍ଚିତ ଭାବେ ସେ ଦେବଦୂତ, ମାନେ ତାଙ୍କୁ ଯେମିତିକି ମୁଁ କହିଲି ନା ଷ୍ଟାର୍ଟିଂରୁ କି ଯେଉଁ ଜାଗାରୁ ସେ ପିଲା ଉଦ୍ଧାର ହେଇଛି, ସେଇ ଜାଗାରୁ ଆ ପୂର୍ବରୁ କୌଣସି ପିଲା କେହି ବି ମତ୍ସ୍ୟଜୀବୀ ହେଲେ ବି କେହି ଆଜି ଯାକେ ଉଦ୍ଧାର ହେଇନାହାନ୍ତି। ସେଇ ଜାଗାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ଡେଡ୍ ବଡି ମିଳିନି। ପାଖାପାଖି 10ରୁ 15ଟି ବଡି ଏମିତି ଥିବ ଯାହାର ଆମେ ମାନେ ଡେଡ୍ ବଡି ବି ପାଇପାରିନାହୁଁ। ତ ସେଇ ଜାଗାରୁ ନିଶ୍ଚିତ ଭାବେ ଉଦ୍ଧାର କରିବା ଗୋଟେ ଦେବଦୂତ ଭାବେ ସମାନ। ନିଶ୍ଚିତ ଭାବେ ଆଶା ଅଛି ଯେ ଯେମିତି ଯେଉଁ ଟ୍ରିଟମେଣ୍ଟରେ ବ୍ୟାସ ଫାଉଣ୍ଡେସନ୍ ତାଙ୍କୁ ନେଇକି ରଖୁଛି ବା ତାଙ୍କୁ ଟ୍ରିଟମେଣ୍ଟ ବି କରୁଛି, ତାଙ୍କୁ ଖାଇବା ପାଇଁ ଦେଉଛି, ତାଙ୍କୁ ସ୍ନେହ ମମତା ସବୁଠୁ ବେଷ୍ଟ ହେଉଛି, ମେନ୍ ହେଉଛି ସ୍ନେହ ମମତା। ତାଙ୍କୁ ଯେଉଁ ସ୍ନେହ ଦେଉଛି, ଆଶା ଅଛି ସେ ପିଲାଟି ଠିକ୍ ହେଇଯିବ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.